ହାଇ ସାଙ୍ଗମାନେ, welcome to my new blog। ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଆଉ ମୋର ତ ଯୋଡ଼ି ଆପଣମାନେ ଜାଣିଥିବେ ଗଣେଶ୍ୱର। ଆଉ ପଛପଟେ ଆପଣମାନେ ଦେଖୁଥିବେ, ଯାହାକି ଆମେ ରେମାଳରେ ଆସିଛୁ। ପ୍ରାୟତଃ ଏଇଟା 3-4 ଥର ଆସିକି ରେମାଳରେ ସାଙ୍ଗମାନେ ଅଲରେଡ଼ି ମୁଁ ଭିଡ଼ିଓ କରିଦେଇଛି। ତଥାପି ଆଜି ଟିକେ ମେଘୁଆ ପାଗ ଥିଲା ଆଉ ଶ୍ରାବଣ ମାସ ବି ଚାଲୁଛି, ସେଥିଯୋଗୁଁ ଟିକେ ମନ ହେଲା, କାରଣ 3 ଦିନ ହେଲାଣି ବର୍ଷା ହେଉଛି ଯେ କୁଆଡ଼େ ଯାଇ ହେଉନି। ସେଥିଯୋଗୁଁ ଗଣେଶ୍ୱର କହିଲା, ଚାଲ ଯିବା ଟିକେ ରେମାଳ ବୁଲି ଆସିବା। ସେଥିଯୋଗୁଁ ଆମେ ରେମାଳ ଆସିଛୁ। ଆପଣଙ୍କୁ ପୁଣି ଯାଇକି ଆଜିର ରେମାଳ ଦେଖେଇବି ଆଉ ଲୋକ କେମିତି ମାଛ ଧରୁଛନ୍ତି ଆଉ କେତେ ଟୁରିଷ୍ଟ ଆସିଛନ୍ତି, ଆପଣମାନଙ୍କୁ ସାଙ୍ଗମାନେ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ସବୁଜ କଲର୍ ହେଇଯାଇଛି, କାରଣ ବର୍ଷା ଦିନ ନା, ସେଥି ଯୋଗୁଁ ସବୁଆଡ଼େ ସବୁଜ କଲର୍। ଆଉ ଏପଟେ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ପାଣି ପୁରା ବଢ଼ିଯାଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁ ମାଛ ଧରୁଛନ୍ତି। ସେପଟେ ଭାଇମାନେ ସବୁ ମାଛ ଧରୁଛନ୍ତି ଦେଖନ୍ତୁ, ଆଉ ସେପଟେ ବି ମାଛ ଧରୁଛନ୍ତି ସିଆଡ଼େ ସେପଟେ। ଆଉ ସେପଟକୁ ଗଲା ପରେ ସବୁ ଟୁରିଷ୍ଟ ସାଙ୍ଗମାନେ, ଟୁରିଷ୍ଟ ମାନେ ବୁଲିବାକୁ ଆସିଛନ୍ତି। ଏଠି ସବୁ ସାଇକେଲ ଫାଇକେଲ ରଖି ସବୁ ତଳେ ମାଛ ଧରୁଛନ୍ତି। ଆମେ ପଚାରିଲୁ ସାଙ୍ଗମାନେ, ଆଜି କେତେ ମାଛ ଧରୁଛନ୍ତି? ସେମାନେ କହିଲେ ଆଜି ମାଛ ପଡ଼ୁନି, କାରଣ ସକାଳୁ ବର୍ଷା ଏପର୍ଯ୍ୟନ୍ତ ହେଇନି। ବର୍ଷା ଯଦି ହେଇଥାନ୍ତା ତାହେଲେ ମାଛ ପଡ଼ିଥାନ୍ତେ। ଚାଲନ୍ତୁ ସେପଟକୁ ଯିବା ଆଉ କେତେ ଲୋକ ଅଛନ୍ତି ଆଉ କିଏ କିଏ ଆସିଛନ୍ତି ଦେଖିବା। ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଏଇଠୁ ସିଧା ସିଧା ଯିବା ସେପଟକୁ। ସେପଟେ ଆମର ଯେଉଁ ପାଣିଟା ଯେଉଁ ତଳକୁ ଖସିକି ସେପଟେ ଲାଇନ୍ ସେପଟେ ବାହାରେ। ଆଉ ଚାଲନ୍ତୁ ଯିବା, ଦେଖିବା ଏଠି କେତେ ଲୋକ ଅଛନ୍ତି ଆଉ ଫଟୋ କେତେ କ'ଣ ଉଠାଉଛନ୍ତି। ଆଉ ସେପଟେ ଗେଟ୍ ଯେଉଁପଟେ ଲାଗିଛି ସେପଟକୁ ଯିବା, ଚାଲନ୍ତୁ। ଏପଟେ ଯୋଉ ଫଟୋ ଉଠୁଥିଲେ ହେଠି ଉଠଉଛନ୍ତି ଯାଇକି ନୁହେଁ? ଏପଟେ ତ ମାଛ ଧରା ହେଉଛି। ଆଜି କ'ଣ କହୁଥିଲେ ମାଛ ପଡ଼ୁନି ବୋଲିକି ଏତେ?
କେତେ କେତେ ମାଛ ପଡୁଛି, ପଡୁନି।
ଆଜି କାହିଁ ମାଛ ନାହାନ୍ତି? ଏଇ ଯୋଉ ବୋଟଲ ଗୁରା ଯୋଉ
ଆରେ ବର୍ଷାଟା ହେଲେ ମାଛଟା ଉଠେ। ଯେହେତୁ ଆଜି ବର୍ଷା ନାହିଁ ବିଶେଷ, ମାଛଟା ଉଠୁନି।
ଦେଖନ୍ତୁ ଟିକେ, ଏପଟେ ଯୋଉ ମାଛ ସବୁ ଜାଲ ଫାଲ ପଡ଼ିଛି, ସବୁ ମାଛ ଫାଛ ସବୁ ଧରା ହେଉଛି। ଏପଟେ ସବୁ ମାଛ ଧରା ହେଉଛି, ଏପଟେ ସବୁ ଫଟୋ ଉଠା ହେଉଛି। ଦେଖି ଯାହା ନେବେ, ଯେତେବେଳେ ଆସ ଏଇ ଜାଗାରେ ଲୋକ ହିଁ ଥିବେ ନୁହେଁ? ଯେତେବେଳେ ଆସ ଲୋକ ଥିବେ, କାରଣ ଲୋକ ଫଟୋ ଉଠେଇବାକୁ ସବୁବେଳେ ଧୁରନ୍ଧର।
365 ଦିନ ଯାକ ଲୋକ ଆଭେଲେବୁଲ୍।
ଆଭେଲେବଲ୍। ଏଇ ଯୋଉ ଲାଇନ୍ରେ ଯୋଉ ଦେଖୁନ ଲାଇନ୍ଟା, ସେ ଯୋଉ ବୋଟଲ ଗୁରା ସବୁ ମାନେ ଟଙ୍ଗା ଜାଲ ବସା ହେଇଛି। ଯାଇକି ଏଠି ମାଛ ବଡ଼ ବଡ଼ ମାଛ ଅଛନ୍ତି ନା, କୁହନ୍ତି ମାଛ ଦାନ୍ତ ହେଇଗଲା। ଏଇ ଯୋଉ ଜାଗାଟା ଦେଖୁଛୁ, ସେଇଠୁ ପାଣିଟା ଖସିବ, ଏଇପଟେ ବାହାରିବ। ଏଇ ଯୋଉ ନାଳଟା ଯାଇନି, ନାଳ ସେପଟେ ବାହାରିବ, ଏପଟେ ଖସିକି ସେପଟେ ସିଧା ବାହାରିବ। ବର୍ଷା ହଉ ହଉ ଯାହା ହଉ ଲୋକ
ଏଇଟା ଯୋଉ କ୍ଲୋଜ୍ କରିଥିଲେ, ଅନ୍ ହେଲା, ଓପନ୍ ହେଲା ନା ହେଇନି?
ବାରିଗେଟ୍ କରିଦେଉ, ଲୋକଟା ମରିଗଲାନି ଗୋଟେ।
ଆଚ୍ଛା।
ସେଥି ଯୋଗୁଁ ସେ ବନ୍ଦ କରିଦେଲେ।
ସେଦିନ କ୍ଲୋଜ୍ ହେଇଯାଇଛି ନାଇଁ?
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହୁଥିଲି, ଏଇ ଯେଉଁ ଜାଗାଟା ଆପଣମାନେ ସାଙ୍ଗମାନେ ଦେଖୁଛନ୍ତି, ସେଇ ଜାଗାଟାକୁ ପ୍ରାୟତଃ ଆମେ ଯେତେବେଳେ ଆଗେ ଆସୁଥିଲୁ ସେଇ ଜାଗାଟାକୁ ଆମେ ଯାଇପାରୁଥିଲୁ। ଏବେ କିନ୍ତୁ ଛାଡ଼ୁନାହାନ୍ତି। ମଝିରେ ଗୋଟେ କେସ୍ ହେଇଗଲା, ମାନେ ଯାହାକି ଗୋଟେ ପିଲାଟେ ଏଠି ମାନେ ଭୋଜି କରିବାକୁ ଆସିଥିଲେ, ବୁଡ଼ିଗଲା, ମରିଗଲା କି କ'ଣ ମୁଁ ଜାଣିନି ଠିକ୍ରେ। ସେଥିଯୋଗୁଁ ସେଠି ଗୋଟେ ଗେଟ୍ ଲାଗିଯାଇଛି ସାଙ୍ଗମାନେ। ଆପଣ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ସେଇଠି ଗେଟ୍ଟା ଲାଗିଯାଇଛି ଅଲରେଡ଼ି, କାରଣ ସେଠି ସିଆଡ଼କୁ ଯିବାକୁ ଦେଉନାହାନ୍ତି। କାରଣ ଆମେ ଆଗ ଯେତେବେଳେ ଆସୁଥିଲୁ, ଏଇଟା ପ୍ରାୟତଃ ବର୍ଷେ ଖଣ୍ଡେ ପାଖାପାଖି ହେଲାଣି, ଏଇଟା ଦେଉନାହାନ୍ତି ଗେଟ୍ କତିରୁ ସିଆଡ଼ୁ ଯିବାକୁ ଦେଉନାହାନ୍ତି। ଦେଖନ୍ତୁ, ପୁରା ଜାଲି, ପୁରା ତାର ଜାଲି ପୁରା ଦେଇ ଦେଇଛନ୍ତି, ସେପଟକୁ ଆଉ ଯିବାକୁ ଦେଉନାହାନ୍ତି, କାରଣ ସେ ଘଟଣା ଯୋଗୁଁ ସେଠି ଦିଆହେଉନି। ଆଉ ଆପଣମାନଙ୍କୁ ସାଙ୍ଗମାନେ ଦେଖାଉଛି, ସେପଟେ ଦେଖନ୍ତୁ, ସେଇଠି ଭୋଜି ପ୍ଲେସ୍। ଆଉ ଏଇଠି ସାଙ୍ଗମାନେ କେତେ ବଡ଼ ବଡ଼ ପଥର ଆପଣମାନଙ୍କୁ ସାଙ୍ଗମାନେ ଦେଖାଉଛି, ଏଇମାନଙ୍କର ହିଁ ଭୋଜି କରନ୍ତି। ଆଉ ଏଠି ମାଙ୍କଡ଼ମାନେ ବି ଅଛନ୍ତି ସାଙ୍ଗମାନେ, ବହୁତ ମାଙ୍କଡ଼ ଅଛନ୍ତି। ବର୍ତ୍ତମାନ ଆମେ ବର୍ଷା ସିଜିନ୍ଟା, କମ୍ ଲୋକ ଆସୁଛନ୍ତି, ସେଠି କିଛି ଫଟୋ ଉଠାଉଛନ୍ତି। ଆଉ ଏପଟେ କେହି ନାହାନ୍ତି, ଏପଟେ ଖାଲି ମୁଁ, ମୋ ସାଙ୍ଗ ଗଣେଶ୍ୱର ଆଉ ସାଙ୍ଗମାନେ ମୁଁ ଅଛି, ଆଉ ନହେଲେ କେହି ନାହାନ୍ତି। ଚାଲନ୍ତୁ ଦେଖିବା ଉପରେ କେଡ଼େ କେଡ଼େ ପଥର। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କୁଣ୍ଡ ହେଇଛି, ମାନେ ଏଠି ପାଣି ଷ୍ଟକ୍ ହେଇକି ରଖିବା ପାଇଁ ଗୋଟେ କୁଣ୍ଡ କରିଛନ୍ତି। ଆଉ ଉପରେ ଦେଖନ୍ତୁ କେଡ଼େ କେଡ଼େ ପଥର। ଏଠି ଭୋଜି, ଏଇଟା କାରଣ ଭୋଜି ପ୍ଲେସ୍ଟା ନା, ତାଙ୍କର ଡଷ୍ଟବିନ୍ଟା, ଏଟା କୁଣ୍ଡ ମାନେ ଡଷ୍ଟବିନ୍ କୁଣ୍ଡଟା। ଆଉ ଏଠି ଉପରେ ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ପଥର ଅଛି। ଆଉ ଏପଟେ କେତେ ପଥର ସେପଟେ ଅଛି ସାଙ୍ଗମାନେ। ଗେଟ୍ଟା ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ, ଗେଟ୍ଟା ବି ଆପଣଙ୍କୁ ଦେଖେଇଛି, ଆଜି ବି ଗେଟ୍ଟା ଦେଖେଇବି ଆପଣଙ୍କୁ।
ସେଠିକି ତ ଛାଡ଼ି ଦେଉନାହାନ୍ତି, ସେଠିକି ଗଲେ ଆହୁରି କିନ୍ତୁ ସୁନ୍ଦର ଦିଶନ୍ତା। ଏଠି ତ ବଡ଼ ବଡ଼ ପଥର, ଯିଏ ଯାହା ନାଁ ଲେଖିବା କଥା ନାଁ ଲେଖିଛନ୍ତି। ବର୍ତ୍ତମାନ ପାଇଁ ଏଇଟା ଏଇ ବର୍ଷ କଲର୍ ହେଇଥିଲା, କଲର୍ ଛାଡ଼ିଗଲାଣି। ବର୍ଷା ଦିନ ଯେହେତୁ ଆଇଲାଣି, ସେଥି ଯୋଗୁଁ କଲର୍ ଛାଡ଼ିଗଲାଣି। ଆଉ ଚାଲନ୍ତୁ ଯିବା ସେପଟକୁ ଆଉ ଗେଟ୍ ଦେଖିବା, ଗେଟ୍ ପାଖରେ କେତେ ପାଣି ଅଛି ଆଉ ଗେଟ୍ ଖୋଲା ହେଇଛି କି ନାହିଁ। ମୋତେ ସାଙ୍ଗମାନେ ଲାଗୁଛି ପ୍ରାୟତଃ ଗେଟ୍ ଖୋଲା ହେଇନଥିବ। ଆଉ ଏପଟେ ଦେଖନ୍ତୁ ବଡ଼ ବଡ଼ ପଥର ପୁରା। ଆଉ ସେପଟେ ପାଣି ବହୁତ, ପାଣି ବହୁତ ଅଛି, କାରଣ ମାଛ ଧରା ହେଉଛି। ଆପଣମାନେ ସେପଟେ ଦେଖେଇଥିଲି। ଆଉ ଏଇଟା ଯେଉଁ ଜାଗାଟା କହୁଥିଲି ଆପଣମାନଙ୍କୁ, ସେଇଠୁ ପାଣିଟା ସାଙ୍ଗମାନେ ପୁରା ତଳକୁ ପଡ଼ିବ। ଏଇ ଯେଉଁ ଏରିଆଟା ହେଇଛି, ସେଇଠୁ ପାଣିଟା ପୁରା ତଳକୁ ଖସିବ। ତଳକୁ ଖସିଲା ପରେ ଆପଣମାନଙ୍କୁ ଦେଖାଉଛି କେଉଁଠି ବାହାରୁଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ସେଇଠି ପାଣିଟା ଖସିକି ଆପଣମାନେ ଏଇଟା ଦେଖୁଥିବେ, ସେଇ ଯେଉଁ ଡ୍ରେନ୍ଟା ସେ ତଳେ ଅଛି ପୁରା, ଏଠି ଦିଶୁନାହିଁ। ଆଉ ଟିକେ କତିକି ଯାଇକି ଦେଖାଉଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ପିଲା ସବୁ ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାଣି ଗୁଡ଼ା ଦିଶୁଛି, ସେଇଠି ପାଣିଟା ସେଇଠି ଖସ, ମାନେ ସେଇଠି ତଳୁ ପଶୁଛି, ପଶିଲା ପରେ ଏଇଠି ବାହାରୁଛି, ଏଇଠି ବାହାରିକି ପାଣିଟା ସିଆଡ଼େ ଯାଉଛି। ଆଉ ଗୋଟେ ଗେଟ୍ ଯେଉଁପଟେ ଅଛି, ସେଇଠୁ ସେପଟେ ବେଶୀ ପାଣିଟା ଯାଉଛି, କାରଣ ସେପଟେ ଗେଟ୍ଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଗେଟ୍ ଆଡ଼କୁ।
ୱାଓ, କି ସୁନ୍ଦର ମାଛଟା! Wow, it's nice. ସତରେ ବର୍ଷାର ପାଗ ପୁରା ସୁନ୍ଦର।
ଗଣେଶର ଏପଟେ ସବୁ ଚାନ୍ଦିନୀ ହେଇଛି। ନୂଆ ବର୍ଷରେ ଆସିବୁ, ନୂଆ ବର୍ଷ ମାନେ ଡିସେମ୍ବର ମାସଟା ସବୁବେଳେ ଲୋକ ଫୁଲ୍ ରହିବେ, କାରଣ ସବୁ ଚାନ୍ଦିନୀ ହେଇଛି। ସେଇଠି ଗୋଟେ ଗୋଟେ କୁଣ୍ଡ ହେଇଛି, କୁଣ୍ଡ ସାଇଡ଼ରେ ଚାନ୍ଦିନୀ ହେଇଛି।
ଏଇଟା ଗୋଟେ ଭୋଜି ପିଣ୍ଡି ନା?
ହଁ, ଏଟା ଭୋଜି ପିଣ୍ଡି କୁହନ୍ତି। ଲୋକ ଏଇଠି ପ୍ରବଳ ଲୋକ। ଗାଡ଼ି ଏତେ, ଡିଜେ ଗାଡ଼ି ଯେତିକି, ସାଧାରଣ ମାନେ ବୋଲେରୋ, ଫୋର୍ ହ୍ୱିଲର ଆଉ ଟ୍ରାଭେଲର, ବସ୍ ସବୁ ଏଇଠି ଆସିକି ଆଭେଲେବୁଲ୍। ଏପଟେ ବି ସେମିତି କେଡ଼େ କେଡ଼େ ପଥର। ଲୋକମାନେ ଏଠି ପୁରା ଡିସେମ୍ବରଠୁ ଜାନୁଆରୀ ମାସ ପର୍ଯ୍ୟନ୍ତ ସବୁବେଳେ ଫୁଲ୍, ସବୁବେଳେ ଫୁଲ୍।
ଆକ୍ଚୁଆଲି ମନସୁନର ସିଜନଟା ହିଁ ଭାରି ସୁନ୍ଦର, ନାଇଁ?
ଆମେ ସିନା ବର୍ଷା ସିଜନରେ ଆସୁଛନ୍ତି ଖାଲି ପାଣି ଦେଖିବା ପାଇଁ, କିନ୍ତୁ ଡିସେମ୍ବରର ଶୀତ ଦିନରେ ଆସିବ, ପାଣି କମ୍ କମ୍, ପାଣି କମ୍ ପାଇବ ଆଉ ଲୋକ ପ୍ରବଳ ପାଇବେ। ତଥାପି ଲୋକ
ପିକନିକ୍ ସମୟଟା ନା। ଏଇ ଦେଖ ନା, ଆଜି ବି କିଛି କମ୍ ନାହିଁ।
ଆଜି ଲୋକ ବହୁତ, ମୁଁ ଭାବୁଥିଲି ଲୋକ ନଥିବେ ବୋଲି।
ନାଇଁ।
ଲୋକ ବହୁତ ଅଛନ୍ତି।
ଆଜି କ'ଣ ହେଉଛି କି? ଏ କ'ଣ ହେଉଛି?
ତଳେ ମାଛ ଧରୁଛନ୍ତି ବା। ଗେଟ୍ ଖୋଲିଥିଲା, ଗେଟ୍ ଖୋଲିଥିଲା ବୋଧେ।
ଗେଟ୍ ଖୋଲା ହେଲା।
ଖୋଲା ହେଇଥିଲା ବୋଧେ।
ନେ।
ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଜି ଲୋକ, କାରଣ ଗେଟ୍ ଖୋଲା ଥିଲା ବୋଧେ, ସେଥିଯୋଗୁଁ ଲୋକ ବହୁତ ପ୍ରବଳ ମାଛ ଧରୁଛନ୍ତି। ଆପଣମାନେ ଦେଖନ୍ତୁ, ତଳକୁ ଯାଇକି ଆପଣମାନଙ୍କୁ ବି ଦେଖାଉଛି। ଭାଇ, ଗେଟ୍ ଖୋଲା ହେଇଥିଲା ନା ଆଜି ଖୋଲା ହେଇଥିଲା? ସାଙ୍ଗେ ସାଙ୍ଗେ। ଓ, ସେଥିଯୋଗୁଁ ମାଛ ଧରିବା ପାଇଁ ଏତେ ଲୋକ। ସାଙ୍ଗମାନେ, ଆପଣମାନେ ଯେମିତି ଶୁଣିଲେ ଭାଇଙ୍କ କତିରୁ, ଆଜି ଗେଟ୍ ଖୋଲା ଥିଲା। କେଉଁ ଗେଟ୍ଟା ଖୋଲା ଥିଲା ଆମେ ଜାଣିନୁ, ପ୍ରାୟତଃ ଗୋଟେ ଗେଟ୍ ଖୋଲା ଥିବ ମଝିଟା। ସେଥିଯୋଗୁଁ ଲୋକ ମାଛ ଧରିବା ପାଇଁ କେତେ ଲୋକ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ପର୍ଯ୍ୟନ୍ତ ଲୋକ ଖଚାଖଚ ମାଛ ଧରିବା ପାଇଁ, କାରଣ ଗେଟ୍ ଯେତେବେଳେ ଖୋଲା ହୁଏ ଏଠି ଲୋକମାନେ ଆସନ୍ତି ମାଛ ଧରିବା ପାଇଁ। ଦେଖୁଛି ଆପଣ ତଳକୁ ଯାଇକି ପୁରା ଦେଖାଉଛି। ଗଣେଶ ର ଚାଲ। କାହିଁକି କେତେ ମାଛ ଧରିଲେନି ତ ଜଣାପଡ଼ୁନି।
ଗେଟ୍ଟା ଖୋଲା ହେଇଥିଲା, ଏବେ କ୍ଲୋଜ୍ ହେଲା ନା?
ହୁଁ, ସେଟା ଗେଟ୍ ଖୋଲା ହେଇଥିଲା, ଆଉ ଟିକେ ଛାଡ଼ିକି ଆସିଥିଲା ଭଲ ହେଇଥାନ୍ତା।
ଟିକେ ମିସ୍ ହେଇଗଲା।
ଆଉ ଜଲ୍ଦି ଟିକେ ଆସିଥିଲେ ହେଇଥାନ୍ତା ନା। ସେମାନେ ଦେଖନ୍ତୁ, ପୁରା ମାଛ ଧରିବା ପାଇଁ ଲୋକ ପୁରା ଭରପୁର। ସେ ମୁଣ୍ଡ ପୁରା ଏ ମୁଣ୍ଡ ପୁରା ସିଆଡ଼େ ସେ ମୁଣ୍ଡ ପର୍ଯ୍ୟନ୍ତ ଲୋକ ପୁରା ଭର୍ତ୍ତି, କାରଣ ଯେହେତୁ ଗେଟ୍ ଖୋଲା ହେଇଥିଲା, ମାଛ ଯେତିକି ସବୁ ଏପଟକୁ ଆସିଥିବେ ଭାରି, କିଛି ପଳେଇଥିବେ ସିଆଡ଼େ। ବର୍ତ୍ତମାନ ପାଇଁ ଏଇଠି ଲୋକ ଯେତିକି ଖାଲ ଢିପ ରହିଗଲା, ସେଇମାନଙ୍କର ସବୁ ମାଛ ରହିଯାଇଥିବେ, ସେଥିଯୋଗୁଁ ମାଛ ଧରିବା ପାଇଁ ଲୋକ ଆସିଛନ୍ତି।
ମାଛ ତ ଦେଖିତେ ଭାଇ କହୁଛି।
ଭାଇ, ଏତିକି ମାଛ ପାଇଲ? ପୁରା ବିକ୍ରିବ ନା ନେଇଯିବ?
ସାଙ୍ଗମାନେ, ଆପଣମାନେ ଯେପରି ଦେଖୁଥିବେ, ଲୋକ ମାଛ ପୁରା ଗୁନ୍ଥିକି ନେଉଛନ୍ତି ଆଉ ଏଇଠି କିଛି ମାଛ ବି ଧରୁଛନ୍ତି। ଚାଲନ୍ତୁ ଯିବା ତଳକୁ, ଦେଖିବା କେତେ ମାଛ କ'ଣ ଧରୁଛନ୍ତି। କାହିଁ, କେତେ ମାଛ ଧରିଲେ? ହଁ, ଗୋଟେ ମାଛ ପଡ଼ିଛି। ସେମାନେ ଆପଣମାନେ ଯେମିତି ଦେଖୁଥିବେ ସବୁ ମାଛ। ଭାଇ, ମାଛ ବିକିବ? କେତେ ନେଉଛ କ'ଣ କେତେ? 200। ଏଇଟା କି ମାଛଟା କହିଲ, ସେଇଟା ଯୋଉଟା ଧରିଛନ୍ତି?
ମିର ମାଛ।
ରୋହି ଫୋହି ନାହାନ୍ତି? ଭାକୁର? ଏଇଟା କ'ଣ କହିଲେ ଏଇଟା?
ଟିକେ ଭାଇ ଖୋଲିଲେ ଦେଖିବା ଟିକେ।
କଣ କହିଲେ?
ଦେଖିବା ଟିକେ ଯତ।
ଛୋଟ ମାଛ ଅଛି ନା ଖାଲି ବଡ଼?
ପଳେଇବେ ନା।
ଭିଡ଼ିଓ ଛାଡ଼ିବ?
ନା, ଭଲ ଲାଗିଲା ମାଛ ଭିତରେ।
ଆମେ କଣ ଜାଣିପାରୁନୁ?
ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଏଇଠି ସବୁ ଭାଇମାନେ ଅଛନ୍ତି, ସବୁ ମାଛ ଧରୁଛନ୍ତି। ଆଉ କେତେ ପ୍ରକାର ଯାହାଙ୍କୁ ବୁଝିକି ଦେଖିଲେ ଯେ ସବୁ ମୀର ମାଛ ଅଛନ୍ତି। ଆଉ ଦେଖିବା, ଭାଇ ଗୋଟେ ଖାପା ପକାଉଛନ୍ତି, ଦେଖିବା କି ମାଛ ପଡ଼ୁଛନ୍ତି। ଭାଇ, ନା ଗେଟ୍ ଖୋଲା ଥିଲା କି? ଆମେ ଠିକ୍ ଟାଇମ୍ରେ ଆସିପାରିଲେନି। ଆଉ କାଲିଠୁ ଆଉ ତ ମାଛ କିଛି ପଳେଇଥିବେ ନା ସିଆଡ଼େ?
ଆଜି ତ ଖାଇ ହବନି।
ମାଛ ଆଉ ରହିବେ ନା ପାଣି।
ତାହେଲେ ଏଡ଼େ ଏଡ଼େ ମାଛ ଆହୁରି ତ ବଡ଼ ବଡ଼ ଡ୍ୟାମ୍ରେ ଥିବେ। ହଁ।
ଡ୍ୟାମ୍ରେ ସେପଟେ ଯେଉଁ ଜାଲ ଗୁଡ଼ା ପଡ଼ିଥିଲା।
ହୀରାକୁଦ ଡ୍ୟାମ୍ରେ ଭୁଣ୍ଡା ଭୁଣ୍ଡା ଧରନ୍ତି।
ମାଛ ଗୋଟେ ନେଇକି ଯିବା ଲାଷ୍ଟକୁ। ଏଇପଟେ ସାଙ୍ଗମାନେ ଆପଣ ଦେଖୁଥିଲେ, ସେପଟେ ସବୁ ମାଛ ଧରା ହେଉଛି। ଏପଟକୁ ଚାଲନ୍ତୁ, ଦେଖିବା କିଏ ଭାଇମାନେ କେତେ ମାଛ ଧରିଲେଣି। ଏପଟେ ଦେଖନ୍ତୁ, ଛୋଟ ଛୋଟ ଭାଇମାନେ ଅଛନ୍ତି, ମାଛ କିଛି ଧରିନାହାନ୍ତି। ସେପଟେ ଆପଣଙ୍କୁ ଦେଖେଇଲି ମୀର ମାଛ ସବୁ ପଡ଼ିଛି, ଯାଇକି ବିକିବାକୁ କହିଲେ 2 କିଲୋ 200 ଟଙ୍କା ଲେଖା କହୁଛନ୍ତି। ଏପଟେ ତ ମାଛ ତ ଧରିନଥିବେ। ଏଇ ଖାଲଟା ନେଇ ମାଛ ବହୁତ ଅଛି। ସାଙ୍ଗମାନେ ଦେଖନ୍ତୁ, ଭାଇ ଜଣେ ଖେପା ପକେଇଛନ୍ତି, ଆପଣମାନଙ୍କୁ ଦେଖାଉଛି ଏ ଖେପାରେ କେତେ ମାଛ ପଡ଼ିଛନ୍ତି। ଗଣେଶର ଗଲାବେଳେ ଗୋଟେ ବଡ଼ ମାଛ ନେଇକି ଯିବା। ଆପଣମାନେ ସାଙ୍ଗମାନେ ଦେଖୁଥିବେ, ସେପଟେ ପୁରା ପିଲା ବହୁତ ଅଛନ୍ତି, ଯାହାକି ମାଛ ଧରୁଛନ୍ତି। ସିଆଡ଼େ ସିଆଡ଼େ ପର୍ଯ୍ୟନ୍ତ ଅଛି, କାରଣ ନାଳଟା ଯାଇଛି ସିଆଡ଼େ ସିଆଡ଼େ କୁସେଇରେ ଯାଇକି ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ମାଛ ଜଣ ଭାଇ ମାରିଛନ୍ତି, ଦେଖିବା କେତେ ମାଛ ଆସିଛି। ଭାଇ, ପଡ଼ିଲେ ନା ପଡ଼ିଲେନି? କିଛି ମାଛ ନାହାନ୍ତି ଏପଟେ। ଏପଟେ ଦେଖିବା। କଣ୍ଟିଆଟା ପଡ଼ିଥିଲା ବୋଧେ।
କୋଉଟା ଛୋଟିଆଟା? ତାଠୁ ବଡଟା ଏଇଟା। ଏଇଟା ଆଉ
ହେଲା, ସେପଟୁ ଯିବା ଟିକେ ଦେଖିବା ଯା।
ଏଇ ଖବରଟା ଦେଖିଦିଅ।
କେତେ ମାଛ ଧରିଲା ଦେଖିବା।
ସେପଟେ କୋଉ ପଟେ ଯିବା?
ଚାଲ, ଏପଟେ ବାଟ ଅଛି ନା ଯିବା ପାଇଁ? ଚାଲ, ଉପରକୁ ଯିବା, କେତେ କ'ଣ ମାଛ ଧରୁଛନ୍ତି ହେଇଠି ଦେଖିବା। ହେଇଠି ଚାଲ, ହେଇଠି ଯିବା। ହେଇଠି ଆସୁନା, ଦେଖି ଦେଖି ଆସିବା। ଏଇପଟେ ଆସୁନା, ଏଇଠି ଦେଖିବା କେତେ ମାଛ ଧରୁଛନ୍ତି।
ଆମେ ଯୋଉଠି ଦିଟା ମାଛ ଧରି ମାନେ ବାଇଲା। ଦେ ଦେ, ଇଆଡ଼େ ଦେ, ଇଆଡ଼େ ଦେ। ଦେ ତାକୁ, ଏମିତି କୋତରା କରିନେବ।
ପଳେଇବ, ପଳେଇବ, ପଳେଇବ।
କରାଣି ଛୋଟ ଛୋଟ ମାଛ ଯାଇ ଆଗକୁ ଯା ଚାଲ। କାହିଁକିନା ଯେ ଭିଡ଼ିଓ କରୁ କରୁ ନଉଟି ପଡ଼ିବା ନହେଲେ କୁଆଡ଼େ। ଆପଣ ମାଛ ଧରୁଛନ୍ତି ତ ଗେଟ୍ ଖୋଲିଲା ପରେ। ଏଇଟା କି କଣ୍ଟିଆଟା ନୁହେଁ?
ସେଇପଟେ ବଡ଼ ବଡ଼ ପଡୁଛି ନା।
ଭାଇ, ପଳେଇବ ଡେଇଁ ଡେଇଁ ନହେଲେ।
ଧରି ପାଇଲାନି, ବାଜିଲାନି ମାଡ଼ଟା।
ସାଙ୍ଗମାନେ, ଏପଟେ ବେଶୀ ମାଛ ପଡ଼ୁନାହାନ୍ତି, ଛୋଟ ଛୋଟ ମାଛ ପଡ଼ୁଛନ୍ତି। କିନ୍ତୁ ହେଇଠୁ ମାଛଟା ଯେତେବେଳେ ଆସୁଛନ୍ତି, ଲୋକ ପୁରା ବାଡ଼ଉଛନ୍ତି ଧୁଆନ୍ଧର। ଏଇ ଯେଉଁ ଗେଟ୍ ସାଙ୍ଗମାନେ ଦେଖୁଛନ୍ତି, ମଝି ଗେଟ୍ ଦୁଇଟା ଖୋଲା ଥିଲା ଯେହେତୁ ଆପଣ ଲୋକ କହୁଛନ୍ତି। ଆଉ ଏପଟେ ପୁରା ସେ ତଳ ଆଡ଼କୁ ବେଶୀ ବଡ଼ ମାଛ ଅଛି, ବର୍ତ୍ତମାନ ବଡ଼ ନାହିଁ। ଏଠି ଦେଖନ୍ତୁ, ଏଇ ଖାଲଟା ପ୍ରାୟତଃ ଥିବେ ଲୋକ ଧରୁଛନ୍ତି, ବାଡ଼ଉଛନ୍ତି କେତେ ମାଛ ଆସିଲା ବେଳେ। ଆଉ ଦେଖନ୍ତୁ, ସେପଟେ କିଛି ବାଡ଼ିରେ ଧରୁଛନ୍ତି, ବାଡ଼ଉଛନ୍ତି। ଯେଉଁ ପାଣି ଗୁରା ଆସୁଛି ସେଠୁ ମାଛ ପଳେଇ ଆସୁଛନ୍ତି, ସେତେବେଳେ ମାଡ଼ଟା ହେଉଛି। ଆଉ ଗେଟ୍ ଖୋଲିଲେ ମାଛ ଆସିବେ ନାଇଁ? କାଲିଠୁ ଗେଟ୍ ଖୋଲା ହେଲାଣି ପା କହୁଛନ୍ତି। ସକାଳୁ ଗେଟ୍ ଖୋଲା ହେଇଥିଲା? କେତେ ଗୋଟେ ଗେଟ୍ ଖୋଲା ହେଇଥିଲା, ଦୁଇଟା ଗେଟ୍ ଖୋଲା ହେଇଥିଲା? ଚାରିଟା ଯାକ।
ଆଜି ଗୋଟେ, କାଲି 4ଟା।
11ଟା 12ଟାରୁ ଆଜି ସକାଳେ 4ଟା ଖୋଲା ହେଇଥିଲା।
ଗେଟ୍ ଖୋଲା ହେଲା, ମାଛ ପଡ଼ିଲା। ଆଉ
ବଡ଼ ମାଛ ସବୁ
ଏଇଠି ବା ଧରୁଛି।
ବଡ଼ ମାଛ।
ପୁଅ, ଏଇଠି ଏତିକି ମାଛ ପଡ଼ିଲାଣି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ପୁଅ ଜଣକ ଅଛି, ଦେଖନ୍ତୁ କେତେ ମାଛ ଧରିଛି। ଆପଣମାନେ ଦେଖନ୍ତୁ, ଏଇଟା କି ମାଛ ପୁଅ? ବାଉଁଶ ପତରିଆ। କଣ୍ଟିଆ ଫଣ୍ଟିଆ ନାହାନ୍ତି? ଏଇଟା କି ମାଛଟା ପୁଅ? ବଡ଼ ମାଛ ପୁଅ ଧରୁନୁ। ଏହିପରି କିଛି ମାଛ ଅଛି ସାଙ୍ଗମାନେ। ଆଉ ଦେଖିବା ଏପଟେ କେତେ ମାଛ କ'ଣ ଧରୁଛନ୍ତି।
ମାର ମାର ମାର, ବାଜେ ପାରୁନାହାନ୍ତି।
ଗୋଟେ ମାଛ ପାଇଁ ସାଙ୍ଗମାନେ କେତେ ଲୋକ ଦେଖନ୍ତୁ, 2, 4, 2, 6, 7 ଜଣ ମାଡ଼ ପୁରା। ସାଙ୍ଗମାନେ, ଏହିପରି କିଛି ମାଛ ଧରା ହେଉଥିଲା। ଆଜି ଆସିଲୁ, ପ୍ରାୟତଃ ମୁଁ ଭାବୁଥିଲି ଆଜି କିଛି କଣ୍ଟେଣ୍ଟ ମିଳିବନି। ସାଙ୍ଗମାନେ, ଫାଇନାଲ୍ ଗୋଟେ କଣ୍ଟେଣ୍ଟ ମିଳିଗଲା, ଯାହାକି ଆପଣମାନେ ଦେଖୁଥିବେ ଯେଉଁ ଗେଟ୍ ଖୋଲା ଅଛି, ମାଛ ଧରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ କେତେ ମାଛ। ଆପଣମାନେ ଯଦି କି ମାଛ କହିଲା ବେଟା ଗଣେଶ୍ୱର?
ମୀର।
ମୀର ମାଛ ଯଦି ଆପଣ ଖାଇଥିବେ, ତାହେଲେ କମେଣ୍ଟରେ ପ୍ଲିଜ୍ ଛୋଟ କମେଣ୍ଟଟେ କରିଦେବେ ମୀର ମାଛ ଖାଇଛନ୍ତି ବୋଲି। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।